କୋଟିଆ ପାଇଁ ଯଦି ସମାଧାନ କିଛି ନ କରନ୍ତି, ଦରକାର ପଡ଼ିଲେ କୌଣସି ରାଜନୀତି ଦଳ ରହିବିନି, ଦଣ୍ଡକାରଣ୍ୟ ରାଜ୍ୟ କରିବୁ। ମୋ ତରଫରୁ ସିଧାସଳଖ ମୁଁ କହୁଛି, ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଥିଲେ ମଧ୍ୟ ଯଦି କୋଟିଆକୁ ଯଦି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଯଦି ନ କରିପାରନ୍ତି, ଆମ ଓଡ଼ିଶାକୁ ନ ଦିଅନ୍ତି, ଆଣି ନ ଦିଅନ୍ତି, ସମାଧାନ ନ କରନ୍ତି, ତାହେଲେ ଏକମାତ୍ର ବାଟ ଅଛି ଆନ୍ଧ୍ରାର ଦୁଇଟା ଜିଲ୍ଲା ଏବଂ ଆମ କୋରାପୁଟ ଜିଲ୍ଲାର 4 5ଟା 6ଟା ଜିଲ୍ଲା ମିଶିକିରି ଆମେ ସ୍ୱତନ୍ତ୍ରରାଜ୍ୟ ପାଇଁ ମାନେ ଆନ୍ଦୋଳନ କରିବୁ, ଦାବି କରିବୁ। ସେଟା ହିଁ ଶେଷ ନିଷ୍ପତ୍ତି, ତାହେଲେ ହିଁ ସମାଧାନ ହେବ।
ଆପଣ ନେତୃତ୍ୱ ନେବେ, ଆପଣ ନେତୃତ୍ୱ ନେବେ।
ଯେତି ମୁଁ ନିଜେ ନେତୃତ୍ୱ ନେବି, ମୁଁ ଦରକାର ପଡ଼ିଲେ ସବୁ ରାଜନୀତି ଦଳ ଛାଡ଼ି ମଧ୍ୟ ମୁଁ ଏଗୁଟା କାମରେ ଲାଗିବି ଭବିଷ୍ୟତ ପାଇଁ।
ଏଇଟା ତ ଆପଣ ଆଗରୁ ମଧ୍ୟ କରିଥିଲେ।
ନାଇଁ କରିଥିଲି, କିନ୍ତୁ ସେଟା ଦଳରେ ଥାଇକିରି କରିଥିଲୁ। ଦଳରେ ଥିଲେ କ'ଣ ହେବ ନା, ଯେତିକି ଆମର ମାନେ ଦଳୀୟ ମନୋଭାବ ରହିଯାଉଛି ନା, କିଛି ତାଙ୍କର ମତ ନେବା ପଡ଼ୁଛି, କିଛି ମାନେ ଅନୁମତି ନେବା ପଡ଼ୁଛି। ତେଣୁ ଆମେ ଏସବୁ ନ କରି ଯଦି ମାନେ ଆପଣଙ୍କ କୋଟିଆ ଯଦି ସମାଧାନ ନହେଲା, ଏକମାତ୍ର ବାଟ ହେଉଛି ଆମେ ଏଠି ଗୋଟେ ରାଜ୍ୟ ମାନେ ସ୍ୱତନ୍ତ୍ର ରାଜ୍ୟ ବନାଇବା ପାଇଁ ବାଧ୍ୟ। ଆପଣ ଏତିକି ମନେ ରଖିଥାନ୍ତୁ, ଆନ୍ଧ୍ରାର ଦୁଇଟା ଜିଲ୍ଲା ହେଉଛି ଟୋଟାଲି ମୋ ଆଦିବାସୀ ଲୋକ, ମୋ ବିଶେଷ କରି ମୋ ଜାତିର ଲୋକ 80% ଅଛନ୍ତି, 70 to 80% ଅଛନ୍ତି।
ରାଜି ହେଉଛନ୍ତି? କୋଉ ଜିଲ୍ଲା?
ଆପଣଙ୍କର ପାର୍ବତୀପୁରମ ଜିଲ୍ଲା ଯେଉଁଟାକି ମାନ୍ୟମ ଜିଲ୍ଲା କହୁଛନ୍ତି, ଆଉ ଗୋଟେ ହେଲା ଆପଣଙ୍କର ପାଡ଼େରୁ ଜିଲ୍ଲା କ'ଣ କହୁଛନ୍ତି ସୀତାମ ରାଜୁ ଏରିଆଟା।
ମାନେ ଆଉ ଏଇ ଓଡ଼ିଶାର କୋଉ କୋଉ ଜିଲ୍ଲା ଯିବେ?
ଆମର ହେଲା ଅବିଭକ୍ତ କୋରାପୁଟ 4, ଗଜପତି ଆଉ ଆମର କନ୍ଧମାଳ। ଯଦି କନ୍ଧମାଳ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଇଏ ନିଶ୍ଚିତ ଆମର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟର ଯେଉଁ ମାନେ ଗଣ୍ଡଗୋଳ ହେଉଛି, ବିବାଦ ହେଉଛି, ତେଣୁ ଆମର ହେଉଛି ଦେଖନ୍ତୁ, ଏଇ ଯେ ମୁଁ ଅତି କ୍ଷୋଭର ସହିତ ଦୁଃଖର ସହିତ କହିବି, କୋଟିଆ ପଞ୍ଚାୟତ ହେଉଛି ଜୟରାମ ପାଙ୍ଗିର ନିଜର ଜନ୍ମସ୍ଥାନ ପଞ୍ଚାୟତ।
ମାନେ ଆପଣ କଂଗ୍ରେସ ଛାଡ଼ିଦେବେ ଦରକାର?
ସେ ଜାଗାରେ ଯେଉଁ ହିସାବରେ ଆମଠୁ ଆପଣମାନେ ମତାମତ ନେବା କଥା ମିଡ଼ିଆ ତରଫରୁ, ସେଇଟା ଆପଣମାନେ ନିଜେ ବି କରୁନାହାନ୍ତି। ତେଣୁ ଆମେ କେମିତି କହିବୁ? ମୁଁ ଯେତିକି ଜାଣିଛି କୋଟିଆ ସମ୍ପର୍କରେ ଅନ୍ୟ କେହି ବି ଜାଣିନାହାନ୍ତି। ଯେହେତୁ ଆରମ୍ଭରୁ ମୋ ବାପା ଯେତେବେଳେ ବିଧାୟକ ଥିଲେ 1961-62, ସେତେବେଳୁ ଏ ଘଟଣା ଆରମ୍ଭ ହେଇଛି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଆମର କୋଟିଆ ବିବାଦ ଆରମ୍ଭ ହେଇଛି ଏବଂ 1968 ମସିହାରେ କୋର୍ଟକୁ ଯାଇଛି ସେଟାକୁ। କିନ୍ତୁ ସେ କ୍ଷେତ୍ରରେ ଆମେ କୋଟିଆ ପାଇଁ ଆମେ କ'ଣ କରିବୁ, କ'ଣ ହେଲେ କ'ଣ ହେବ, ଆମେ ଯେତିକି ଜାଣିଛୁ ଏବଂ ତାକୁ ଯଦି ଆମେ ସରକାର ଯଦି ଶୁଣନ୍ତେ ତ ସମାଧାନ ବି ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମାଧାନ ନା କେନ୍ଦ୍ର ନା ରାଜ୍ୟ କରିପାରିବ ନାହିଁ।
କଂଗ୍ରେସର।
ମୁଁ ଏବେ ଗୋଟେ କଂଗ୍ରେସ ଦଳରେ ଆସିଛି, ବର୍ତ୍ତମାନ କଂଗ୍ରେସ ତ ବିରୋଧୀ ଦଳ ହିସାବରେ ନା, ଆମେ ବିରୋଧୀ ଦଳ ହିସାବରେ ଦାବି କରିବେ ଆମ ରାଜ୍ୟ କଂଗ୍ରେସ ତରଫରୁ, ଆମେ କେନ୍ଦ୍ର ମଧ୍ୟ ଜଣାଇବୁ। କିନ୍ତୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଏଇ ସରକାର ସମୟରେ ଯଦି କୋଟିଆ ଯଦି କିଛି ମାନେ ସମାଧାନ ନ ହେବ, କେବେ ବି ହେଇପାରିବନି। କାରଣ ଟ୍ରିପଲ ଯେହେତୁ ଆନ୍ଧ୍ରା ମଧ୍ୟ ସମର୍ଥନ ବିଜେପିକୁ।